ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିସିପିପିଇଆର ହେବ ଓଡିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ। ଏହି ଅଞ୍ଚଳରେ ଚାରୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସାମିଲ। 11,892 ବର୍ଗ କିଲୋମିଟରରେ ଅଞ୍ଚଳ ପରିବ୍ୟାପ୍ତ। 2025ରେ ରାଜ୍ୟର ଜିଡିପିକୁ ଏହି ଚାରୋଟି ଅଞ୍ଚଳ ଅବଦାନ 19%। 2047 ସୁଦ୍ଧା ଏହି ଅଞ୍ଚଳର ଅବଦାନ 15 ଗୁଣା ବୃଦ୍ଧି ଲକ୍ଷ୍ୟ ରହିଛି। ଏ ଅଞ୍ଚଳର ସମନ୍ୱିତ ଭିତ୍ତିଭୂମି ସଂସ୍କୃତି ଅନୁକୂଳ, ନବସୃଜନ ଅନୁକୂଳ, ପ୍ରକୃତି ଅନୁକୂଳ ଆଧାରିତ। ପୁରୀର ସାଂସ୍କୃତିକ ଗାରିମା, ପାରାଦୀପ ବନ୍ଦର ନଗର, IT education ସହ ଭୁବନେଶ୍ୱର ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ।
ଯେଉଁ ଭିଜନ ନେଇକି ଆମେ ଯାଉଛନ୍ତି ଆଉ କେନ୍ଦ୍ରର ବଜେଟ୍ ଯେଭଳି ଭାବରେ ଆଜି ଆମକୁ ସହାୟତା ପ୍ରଦାନ କରୁଛି, ଇଏ ପର୍ଯ୍ୟଟନ କ୍ଷେତ୍ରକୁ ଅଗ୍ରାଧିକାର ଦେବା ହେଉ ବା ରେୟାର କରି ମାନେ ପୂର୍ବତନରେ ଯେଉଁ ଆମର ରେୟାର ମିନେରାଲ୍ସ ଅଛି, କ୍ରିଟିକାଲ ମିନେରାଲ୍ସ ଅଛି, ତା ଉପରେ କିଭଳି ଭାବରେ ଆମେ ତାର ବ୍ୟବହାର କେମିତି କରିପାରିବା, କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ କରି ଆମକୁ ଆଗକୁ ବଢ଼ିବା, ଏ ପ୍ରକାରର ସମସ୍ତ ଯୋଜନାକୁ ନେଇକରି ଆଜି ଆମେ ଆଗକୁ ବଢ଼ୁଛନ୍ତି। କିନ୍ତୁ ସହରର ବିକାଶ ବିନା ଆଉ ସହରାଞ୍ଚଳକୁ ଫୋକସ୍ କରିକିରି ଯଦି ଆମର ଇକୋନୋମି ଏବଂ ଆମର ପ୍ରତ୍ୟେକ ଯୋଜନାକୁ ଆମେ ସହରର ବିକାଶ ସହିତ ନ ଯୋଡ଼ିବା, ତାହେଲେ ଆମର ଅର୍ଥନୀତିର ଅଭିବୃଦ୍ଧି ଏବଂ ଲୋକଙ୍କୁ କର୍ମ ଯୋଗାଇବା, କାମ ଯୋଗାଇବା, ଜବ୍ କ୍ରିଏସନ୍ କରାଇବା, ଇଏ ନିଶ୍ଚିତ ଭାବରେ ଆମକୁ କେଉଁଠି ନା କେଉଁଠି ବାଧା ସୃଷ୍ଟି କରିପାରେ। ଆଉ ତାକୁ ଆଧାର କରିକିରି ଯେଉଁ ଆମେ ଚିନ୍ତା କରିଥିଲେ ଯେ ଯେତେବେଳେ ଆମର ଭିଜନକୁ ଆଖି ଆଗରେ ରଖିକି ଆମେ କେମିତି ବଢ଼ିବା, ଆଉ ସେଥିପାଇଁ ଆମେ ଇଏ ବିସିପିପିଇଆର ଇକୋନୋମିକ୍ ପ୍ଲାନ୍ ଯେଉଁ ଆମେ ବନେଇଥିଲେ, ସେଥିପାଇଁ ଇଏ ଗୋଟିଏ ବହୁତ ବଡ଼ ଆମକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଅଭିବୃଦ୍ଧିକୁ ଓଡ଼ିଶାକୁ ବହୁତ ଆଗକୁ ନେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।